ସୀତାରାମ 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 ଗାଇଏ।
ପ୍ରବଚନ ଦେବାବେଳେ ଚାଲିଗଲା ପ୍ରବଚକଙ୍କ ଜୀବନ। ପ୍ରଭୁ ରାମଙ୍କ କଥା କହୁ କହୁ ସାରା ଜୀବନ ପାଇଁ ମୁଜିଦେଲେ ଆଖି। ପ୍ରବଚନ ଦେଉଥିବା ବେଳେ ହଠାତ୍ ଅସୁସ୍ଥ ଲାଗିଥିଲା ଦେହ। ପରେ ମେଡିକାଲ ଯିବା ବାଟରେ ଆଖି ମୁଜିଲେ ଅଧ୍ୟାପକ ତଥା ରାମଚରିତ ମାନସ ପ୍ରବଚକ ଗୋପାଳ ପ୍ରସାଦ ବେଜ। ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକ ସାହାଡା ପଞ୍ଚାୟତରେ। ପଞ୍ଚାୟତ ସ୍ଥିତ ରାମ ମନ୍ଦିରରେ 3 ଦିନ ପାଇଁ ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରବଚକ ଭାବରେ ଯୋଗ ଦେଇଥିଲେ ହନୁମାନ ମନ୍ଦିର ପାଖରେ ବାସୁଦେବପୁର ବ୍ଲକ ଆଢୁଆଁ ଧାତାପୁରର ବରିଷ୍ଠ ପ୍ରବଚକ ତଥା ଅଧ୍ୟାପକ ଗୋପାଳ ପ୍ରସାଦ ବେଜ।
3 ଦିନ ପ୍ରୋଗ୍ରାମ ପାଇଁ ଆମେ କଣ୍ଟ୍ରାକ୍ଟ ହେଇଥିଲା ସାର୍ଙ୍କ ସହିତ ଆମର ସାହାଡ଼ା ହରିପୁର ରାମ ମନ୍ଦିରରେ। ଗତକାଲି ଆସିଥିଲୁ। ଗତକାଲି ପ୍ରୋଗ୍ରାମ ସାରିକି ଆମେ ଘରକୁ ଯାଇଥିଲୁ। ତାଙ୍କ ଦେହ ଅସୁସ୍ଥ ବୋଲି ସେ କହିଲେ, ମୋତେ ଘରକୁ ନେଇ ଚାଲ, କାଲି ଆମେ ଆସିବା। ପୁଣି ଆଜି ଆମେ ଗୋଟେ ବୋଲେରୋ ରିଜର୍ଭ କରି ଆସିଲୁ। ଆସିବା ପରେ ମଞ୍ଚରେ ଯାଇକି ଦେଢ଼ ଘଣ୍ଟା ପାଖାପାଖି ପ୍ରବଚନ ଦେଇଛନ୍ତି। ତାପରେ କାଶ ଟିକେ ହେଲା। ଆମେ କହିଲୁ, ସାର୍ ବନ୍ଦ କରିଦିଅନ୍ତୁ ଏବେ। କହିଲେ, ହଉ, ଆଉ 5 ମିନିଟ୍ ପରେ ମୁଁ ବନ୍ଦ କରୁଛି। କିନ୍ତୁ 5 ମିନିଟ୍ ପରେ କହିଲେ, କର୍ମକର୍ତ୍ତାମାନଙ୍କୁ କହିଲେ, ମୋତେ ଆଜ୍ଞା କ୍ଷମା କରିବେ, ମୁଁ ଆପଣଙ୍କୁ ସମୟ ଦେଇପାରୁନି, ହରିକଥା ଆପଣଙ୍କ ଆଗରେ କହିପାରୁନି, ଆଉ ମୋ ଦେହ ଦୁର୍ବଳ ହେଲାଣି, ମୁଁ ମେଡ଼ିକାଲ ବର୍ତ୍ତମାନ ଯିବି କହିକି ମଞ୍ଚରୁ ଓହ୍ଲେଇକି ଗଲେ। ତାପରେ ଗାଡ଼ି ପାଖକୁ ଚାଲିକି ସାର୍ ଆସିଛନ୍ତି। ଆସିବା ପରେ ଆମେ ତାଙ୍କୁ ଧରିକି ଭଦ୍ରକ ମେଡ଼ିକାଲ ଆସୁଥିଲୁ, ବାଟରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ସେ ଗଭର୍ଣ୍ଣର ଆୱାର୍ଡ଼ ପ୍ରାପ୍ତ ଅଛନ୍ତି।
ତେବେ ଗତକାଲି ଦ୍ୱିତୀୟ ଦିବସ ସନ୍ଧ୍ୟାରେ ପ୍ରବଚନ ଦେଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପ୍ରବଚକ। ପରେ ତାଙ୍କର ସହଯୋଗୀମାନେ ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଯିବା ବାଟରେ ହିଁ ଚାଲିଯାଇଥିଲା ଗୋପାଳଙ୍କ ଜୀବନ, ଯାହାକୁ ନେଇ ଏବେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।